ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସ ଛକରେ ପୋଲିସର ଯାଞ୍ଚ ବେଳେ ଏକ ଧଳା ରଙ୍ଗର କାରରୁ 20 ଲକ୍ଷ ନଗଦ ଟଙ୍କା ଧରିଛି ପୋଲିସ। ସୂଚନା ଅନୁଯାୟୀ, ପୂର୍ବାହ୍ନରେ ଯାଞ୍ଚ ଚାଲିଥିବା ବେଳେ ବଡ଼ବିଲ ପୋଲିସ ଏକ କାରକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ବେଳେ କାର ଭିତରେ ଏକ ବ୍ୟାଗରେ ଥିବା 20 ଲକ୍ଷ ଟଙ୍କାକୁ ପୋଲିସ ଜବତ କରିଛି। କାରର ଡ୍ରାଇଭରକୁ ପୋଲିସ ଟଙ୍କା ସମ୍ପର୍କରେ ପଚାରିବାରୁ ସେ ଏହି ଟଙ୍କାକୁ ଯୋଡ଼ାର ଏକ ବ୍ୟାଙ୍କରୁ ଆଣିଥିବା ପୋଲିସକୁ କହିଥିଲେ। ବଡ଼ବିଲ ପୋଲିସ ଡ୍ରାଇଭର ହେମନ୍ତ ସିଂ ରାଠୋରକୁ ଅଟକ ରଖି ବ୍ୟାଙ୍କ ସହ ଯୋଗାଯୋଗ କରି ଯାଞ୍ଚ ଆରମ୍ଭ କରିଛି। ତେବେ ଏହି ଟଙ୍କା ଏକ ପରିବହନ କମ୍ପାନୀର ବୋଲି ପୋଲିସ ଯାଞ୍ଚରୁ ଜାଣିବାକୁ ପାଇଛି। IT ବିଭାଗକୁ ମଧ୍ୟ ଏହି ଟଙ୍କା ସମ୍ପର୍କରେ ସୂଚନା ଦିଆଯାଇଥିବା ପୋଲିସ କହିଛି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଖଣି ଅଞ୍ଚଳରେ ବ୍ୟାପକ ପୋଲିସ ଯାଞ୍ଚକୁ କଡାକଡି କରାଯାଇଛି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।